ନମସ୍କାର, ମୁଁ ଆପଣଙ୍କୁ ସୁନ ସୁନ ଫରେଭର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଗୁପଚୁପ୍ କରୁଛେ। ଖଟା ପାଣି ପାଇଁ ଏବେ ଗୋଟେ ପେଷ୍ଟ ବନେଇବା। ପୋଦିନା, ଧନିଆ, ଲଙ୍କା ଆଉ ତେନ୍ତୁଳିର ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ପୋଦିନା, ଧନିଆ, ଲଙ୍କାକୁ ଭଲସେ ଧୋଇ ତେନ୍ତୁଳିକୁ ନେଇ ଏକ ଗ୍ରାଇଣ୍ଡର ଜାରରେ ପେଷ୍ଟ ବନେଇ ଦେଉଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ନେବେ। ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏ ଦେଖନ୍ତୁ, ଫାଇନ୍ ପେଷ୍ଟ ବନିଗଲା। ଏବେ ମୁଁ କିଛି ତେନ୍ତୁଳିକୁ ଭେଦେଇ ରଖିଥିଲି, ତାକୁ ଏବେ ଚକୁଡ଼ିକି ତାର ତେନ୍ତୁଳିର ମଞ୍ଜି ଆଉ ତାର ମଣ୍ଡ ସବୁ ବାହାର କରି ନେଇଯିବି। ସେଥିରେ କିଛି ପାଣି ଆଡ଼୍ କରିଦେବା। ଯେତିକି ଖଟା ପାଣି କରିବା ଆମେ, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ପାଣିରେ ଏବେ ବାଟି ରଖିଥିବା ପେଷ୍ଟକୁ ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ବିଟ ଲୁଣ, 2ଟା ଜଲଜିରା ପ୍ୟାକେଟ୍ ନେଇଛି, ତା ଦେହରେ ତାକୁ ଦେହରେ ଆଡ଼୍ କରିଦେବା। ଭଲସେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୋ ଖଟା ପାଣି ହେଇଗଲାଣି। ତାକୁ ରଖିଦେବା। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଖଟା ପାଣି ହେଇଛି, ମସ୍ତ ଲାଗୁଛି ବି। ଆପଣ ଥରେ ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟସ୍ କରି କହିବେ। ମାର୍କେଟରୁ ମୁଁ ଗୁପଚୁପ୍ କିଣିକି ଆଣିଥିଲି। ସେ ଗୁପଚୁପକୁ ଖରାରେ ଶୁଖେଇକି ରଖିଛି। ତାକୁ ଏବେ ତେଲରେ ଛାଣି ନେବା। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଗୁପଚୁପ୍ ଛାଣି ନେଉଛି। ଦେଖନ୍ତୁ, ମୋ ଗୁପଚୁପ୍ କେମିତି ବଢ଼ିଆ ମଜାରେ ଫୁଲୁଛି। ସବୁ ଗୁପଚୁପ୍ ବି ପ୍ରାୟ ଫୁଲୁଛି ଆଉ ବହୁତ ବଡ଼ ବଡ଼ ବି ହେଉଛି। ଦେଖନ୍ତୁ, ମୁଁ ଏଇଭଳିଆ ସବୁ ଗୁପଚୁପ୍ କରି ଛାଣି ନେଲି। ମୋର ସବୁ ଗୁପଚୁପ୍ ଛଣା ହେଇସାରିଲାଣି। ଭର୍ତ୍ତା ପାଇଁ ମୁଁ କିଛି ଆଳୁ ସିଝେଇ ନେଇଛି। ସେ ଆଳୁରେ କିଛି ଗାଜର କରିକି ବିଟ୍, ପିଆଜ, ମଟର, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇ ଚକୁଡ଼ି ନେଉଛି। ସେଥିରେ ବଟା ହେଇଥିବା ପେଷ୍ଟକୁ କିଛି ଦେଇଦେଇଛି। ତାକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ କିଛି ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିଦେବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିବେ। ଆଉ ଭଲସେ ଗୋଳେଇ ନେବା। ଆମର ଏବେ ଭର୍ତ୍ତା ରେଡ଼ି ହେଇଗଲାଣି। ତା ଦେହରେ କିଛି କଟା ଧନିଆ ପତ୍ର ଦେଇଦେବା ଆଉ ଭଲସେ ଗୋଳେଇ ନେବା। ହେଇଗଲା ଆମ ଭର୍ତ୍ତା।
ଗୁପଚୁପ୍ ଭର୍ତ୍ତା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗୁପଚୁପ୍ ବନେଇବା। ଚାଲନ୍ତୁ ଗୁପଚୁପ୍ ଖାଇବା। ଗୁପଚୁପରେ ଭର୍ତ୍ତା ଆଡ଼୍ କରିଦେବା, ମିଠା ପାଣି ଟିକେ, ଖଟା ପାଣି। ହେଇଗଲା ଆମ ଗୁପଚୁପ୍। ଚାଲନ୍ତୁ ଗୁପଚୁପ୍ ଏନ୍ଜୟ କରିବା। Thank you.